ପ୍ରତିଟି ମନୁଷ୍ୟକୁ ଶୋଇବା ସମୟରେ ସ୍ୱପ୍ନ ଆସିଥାଏ। ତାହା ଭଲ ସ୍ୱପ୍ନ ହୋଇପାରେ କିମ୍ବା କୌଣସି ଖରାପ ସ୍ୱପ୍ନ ହୋଇପାରେ। ଦର୍ଶକ ବନ୍ଧୁ, ପ୍ରକୃତରେ କ'ଣ ସ୍ୱପ୍ନ ସହିତ ବାସ୍ତବତାର କିଛି ସମ୍ପର୍କ ରହିଛି? ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ସ୍ୱପ୍ନ ଦେଖିବା ଶୁଭ ଏବଂ କେଉଁ ସ୍ୱପ୍ନ ଦେଖିବା ଅଶୁଭ ହୋଇଥାଏ। ନମସ୍କାର, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତିଟି ମନୁଷ୍ୟର ଶରୀରରେ ଶକ୍ତିର ବାସ ରହିଥାଏ। ସେହି ଶକ୍ତି ସମୟ ପୂର୍ବରୁ ମନୁଷ୍ୟକୁ ସ୍ୱପ୍ନ ମାଧ୍ୟମରେ ସଂକେତ ଦେଇଥାଏ କି ତା ସହ ଶୁଭ କିମ୍ବା ଅଶୁଭ ଘଟଣା ଘଟିବାକୁ ଯାଉଅଛି। ଯଦିଓ ବିଜ୍ଞାନ ସ୍ୱପ୍ନକୁ ମନୁଷ୍ୟର ମସ୍ତିଷ୍କର ଭାବନାର ଏକ ପ୍ରତିଛବି କହିଥାଏ, ହେଲେ ଅନେକ ବିଦ୍ୱାନଙ୍କ କହିବା ଅନୁଯାୟୀ ବା ଅନେକ ଧାର୍ମିକ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନକୁ ଏକ ଆଗାମୀ ସଂକେତ ଭାବରେ ବିବେଚନା କରାଯାଇଅଛି। ସ୍ୱପ୍ନ ମନୁଷ୍ୟକୁ ଆଗକୁ ଆସୁଥିବା ଘଟଣା ବିଷୟରେ ଅବଗତ କରାଇଥାଏ, ଯାହାଫଳରେ ସେ ସେହି କାର୍ଯ୍ୟକୁ ସଠିକତା ଭାବରେ ସମ୍ପୂର୍ଣ୍ଣ କରିଥାଏ। ଏପରିକି ସେହି କାର୍ଯ୍ୟ ଶୁଭ ହେଇଥାଉ କି ଅଶୁଭ ହେଇଥାଉ। ଅଶୁଭ ସ୍ୱପ୍ନ ଦେଖିବା ଦ୍ୱାରା ମନୁଷ୍ୟ ବାସ୍ତବ ଜୀବନରେ ସତର୍କତା ଅବଲମ୍ବନ କରିଥାଏ। ଏପରିକି ଅଶୁଭ ସ୍ୱପ୍ନକୁ କାଟିବା ପାଇଁ ଦେବୀ ଦେବତାଙ୍କ ପୂଜାପାଠ କରି ନିଜର ଗ୍ରହ ଏବଂ ମନକୁ ଶାନ୍ତି କରିବାର ବ୍ୟବସ୍ଥା ମଧ୍ୟ କରିଥାଏ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଅଶୁଭ ସ୍ୱପ୍ନ ବିଷୟରେ। ଯଦି ଆପଣ କିଛି ଏପରି ସ୍ୱପ୍ନ ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କ ସହ କିଛି ଖରାପ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆପଣଙ୍କ ଶରୀରରେ ନାଭିକୁ ଛାଡ଼ି ଅନ୍ୟ ସମସ୍ତ ଅଙ୍ଗରୁ ଗଛ ବାହାରୁଥିବାର, ତାହା ଅଶୁଭ ଅଟେ। କଂସା ବାସନ ମୁଣ୍ଡରେ ବାଡ଼େଇ ଫଟାଇବା, ନଣ୍ଡା ହେବା, ଉଲଗ୍ନ ହେବା, ମଇଳା ପୋଷାକ ପିନ୍ଧିବା, ସ୍ୱପ୍ନରେ ତେଲ ଲଗାଇବା, ଶରୀରରେ କାଦୁଅ ଲାଗିବା, ଉଚ୍ଚ ସ୍ଥାନରୁ ତଳକୁ ପଡ଼ିବାର ସ୍ୱପ୍ନ, ଗୀତ ଗାଇବା, ବାଦ୍ୟଯନ୍ତ୍ରର ଶବ୍ଦ ଶୁଣି ମନ ଶାନ୍ତ କରିବା, ସାପକୁ ମାରିବା, ଲାଲ ଫୁଲ ଭରା ଗଛକୁ ଦେଖିବା, କୁକୁର, ଗଧ, ଘୁଷୁରୀଙ୍କ ସ୍ୱପ୍ନ ଦେଖିବା, ଚଣ୍ଡାଳଙ୍କୁ ଦେଖିବା, ମାତା ଗର୍ଭରେ ପ୍ରବେଶ କରିବା, ଚିତା ବା କୋକେଇରେ ଚଢ଼ିବାର ସ୍ୱପ୍ନ, ସୂର୍ଯ୍ୟ, ଚନ୍ଦ୍ର ବା ଗ୍ରହ ନକ୍ଷତ୍ର ଖସି ପଡ଼ିବାର ସ୍ୱପ୍ନ, ଅନ୍ତରୀକ୍ଷରେ ପ୍ରବେଶ କରିବାର ସ୍ୱପ୍ନ, ଦେବତା, ବ୍ରାହ୍ମଣ, ସାଧୁ, ଗୁରୁଙ୍କ କ୍ରୋଧ କରିବାର ସ୍ୱପ୍ନ, ନଦୀରେ ବୁଡ଼ିଯିବା, ଗୋବର କାଦୁଅରେ ଗାଧୋଇବା, ନିଜ ଅଙ୍ଗର ହାନି, ବାନ୍ତି କରିବା, ରୋଗରେ ପଡ଼ିବା, ଧନହାନି, ଘର ଭାଙ୍ଗିବା, ପିଚାସ, ରାକ୍ଷସ ବା ବାନରଙ୍କୁ ଦେଖିବା, ଗେରୁଆ ବସ୍ତ୍ର ପରିଧାନ କରିବା, ତେଲ ଲଗାଇ ଗାଧୋଇବା, ଲାଲ ଫଳର ମାଳ ଗୁନ୍ଥିବା, ଲାଲ ଚନ୍ଦନ ଲଗାଇବା, ଏହିସବୁ ସ୍ୱପ୍ନ ଦେଖିବା ଅଶୁଭ ହୋଇଥାଏ। ଯଦି ଏପରି ସ୍ୱପ୍ନ ମନୁଷ୍ୟ ଦେଖିଥାଏ, ତାହା ତା ପାଇଁ ଆଗାମୀ ଦିନରେ ଅଶୁଭ ସଂକେତ ଆଣିଥାଏ। ଯଦି ଆପଣ ରାତିରେ ଖରାପ ସ୍ୱପ୍ନ ଦେଖି ହଠାତ୍ ଉଠିଯାଆନ୍ତି, ତେବେ ବିଚଳିତ ନ ହୋଇ ପୁନଃ ଶୋଇବାକୁ ଚେଷ୍ଟା କରନ୍ତୁ। ଯଦି ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣ ହାତ ଗୋଡ଼ ଭଲରେ ଧୋଇ ପୁନଃ ଶୋଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଆସିଥିବା ଖରାପ ସ୍ୱପ୍ନ ବିଷୟରେ ବିଦ୍ୱାନ ପଣ୍ଡିତଙ୍କ ସହ ଚର୍ଚ୍ଚା କରନ୍ତୁ। ଖରାପ ସ୍ୱପ୍ନ ଦେଖିବା ପରେ ପୂଜାପାଠ ଏବଂ ଭଗବାନଙ୍କ ନାମ ଜପ ନିଶ୍ଚିତ କରିବାକୁ ଚେଷ୍ଟା କରିବେ। ଏହା ସହିତ ମାତା ପିତା, ଗୁରୁ ବ୍ରାହ୍ମଣଙ୍କ ପୂଜା ମଧ୍ୟ କରିବା ଉଚିତ। ଘରେ ହୋମ କରିବା ସହ ଶିବ ଏବଂ ସୂର୍ଯ୍ୟଙ୍କର ପୂଜା କରିବା ଉଚିତ। ଏହା ସହିତ ବିଷ୍ଣୁଙ୍କ ସହସ୍ର ନାମର ଜପ କରିବା ଉଚିତ। ଏପରି କରିବା ଦ୍ୱାରା ଖରାପ ବା ଅଶୁଭ ସ୍ୱପ୍ନର ପ୍ରଭାବ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଯେ ରାତ୍ରର ପ୍ରଥମ ପ୍ରହରରେ ଦେଖାଯାଇଥିବା ସ୍ୱପ୍ନ ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ପ୍ରଭାବ ପକାଇଥାଏ। ରାତ୍ରିର ଦ୍ୱିତୀୟ ପ୍ରହରର ସ୍ୱପ୍ନ 6 ମାସ ପର୍ଯ୍ୟନ୍ତ, ତୃତୀୟ ପ୍ରହରର ସ୍ୱପ୍ନ 3 ମାସ ପର୍ଯ୍ୟନ୍ତ ଏବଂ ଚତୁର୍ଥ ପ୍ରହରର ସ୍ୱପ୍ନ 15 ଦିନ ପର୍ଯ୍ୟନ୍ତ ପ୍ରଭାବ ପକାଇଥାଏ। ଶେଷରେ ପ୍ରାତଃ କାଳରେ ଦେଖାଯାଇଥିବା ସ୍ୱପ୍ନର ପ୍ରଭାବ ମାତ୍ର 10 ଦିନ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏହି ସମସ୍ତ ଅଶୁଭ ବା ଖରାପ ସ୍ୱପ୍ନ ଦେଖିବାରୁ ଯଦି ଆପଣ ବଞ୍ଚିବାକୁ ଚାହାନ୍ତି, ତେବେ ହନୁମାନ ଚାଳିଶାର ପାଠ କିମ୍ବା ଭଗବାନଙ୍କର କୌଣସି ମନ୍ତ୍ର ଏବଂ ନାମ ଜପ କରିବା ପରେ ଶୟନ କରନ୍ତୁ। ଶୟନ ପୂର୍ବରୁ ନିଜ ଗୋଡ଼ ହାତକୁ ଭଲରେ ଧୋଇ ପରିଷ୍କାର କରିନିଅନ୍ତୁ। ତା ଛଡ଼ା ଶୋଇବା ସମୟରେ ମନକୁ ଶାନ୍ତ ରଖି ଶୋଇବାକୁ ଚେଷ୍ଟା କରନ୍ତୁ। ଏହି ସମସ୍ତ ନିୟମ ଦ୍ୱାରା ଶୋଇବା ସମୟରେ ଖରାପ ସ୍ୱପ୍ନ ଆସିନଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।